ଦେଖିବେ ମୁହଁରେ କଳା କଳା ଦାଗ ପଡ଼ିଥାଏ, ତା ସାଙ୍ଗରେ ଭାତୁଡ଼ି ବାହାରିଥିବ। ଆମେ ତାକୁ ଏକାନ୍ଥୋସିସ୍ ନାଇଗ୍ରିକାନ୍ସ କହିଥାଉ। ଆପଣ ଦେଖିବେ ବହୁତ ଲୋକ ଥାନ୍ତି, ବହୁତ ମୋଟା ହେଇଗଲା ପରେ ନା ତାଙ୍କର ଡବଲ ଚିନ୍ ଫିଚର, ମାନେ ଦୁଇଟା ଥୋଡ଼ି ଥାଏ। ବହୁତ ଲୋକଙ୍କର କ'ଣ ପ୍ରୋବ୍ଲେମ ହୁଏ? ପେଟ ବଡ଼ ଥିବ। This five symptoms maximum time 80% କେସ୍ରେ clear indication of insulin resistance. ଆମେ ଏଇ ଯଦି ସିମ୍ପଟମ୍ସ ଆପଣଙ୍କର ବି ଅଛି ଫ୍ରେଣ୍ଡସ୍, ବିଲକୁଲ ଲେଟ୍ କରନ୍ତୁନି। ଏଇଟା ମେ ବି ଆପଣଙ୍କୁ ଗୋଟେ ଦିନ ବ୍ଲଡ ପ୍ରେସର କରେଇବ, ଗୋଟେ ଦିନ ସୁଗର କରେଇବ, ମେ ବି ଗୋଟେ ଦିନ କ୍ୟାନ୍ସର କରେଇପାରେ। ବହୁତ ଲୋକ କହନ୍ତି, "ସାର୍, ଆପଣ ଡରଉଛନ୍ତି।" ଡରଉନି, ଆପଣଙ୍କୁ ସତ କଥା କହୁଛି। ଏବେଠୁ ଯଦି ଏୱେର ନ ହେବେ, ପ୍ରିଭେଣ୍ଟ ନ କରିବେ, ଫ୍ୟୁଚରରେ ଏ ଡିଜିଜ୍ ହେବ ଆପଣଙ୍କୁ। ଯାହା ଟ୍ରୁଥ୍ କହୁଛି, ଯାହା ରିସର୍ଚ୍ଚ କହୁଛି ଫ୍ରେଣ୍ଡସ୍। ମୋର କାମ ହେଲା ମୁଁ ଆପଣଙ୍କୁ ଏୱେର କରୁଛି। ଆପଣ ବିଲିଭ୍ କରିବେ, ଆପଣ ଜଲ୍ଦି ଭଲ ହେବେ, ଆପଣଙ୍କୁ ଫ୍ୟୁଚରରେ ଡିଜିଜ୍ ହେବ ନାହିଁ। ଆପଣ ଯଦି ବିଲିଭ୍ ନ କରିବେ, ଆପଣଙ୍କୁ ଡିଜିଜ୍ ବଢ଼ି ବଢ଼ିଯିବ। ଆମେ ଦେଖୁଛୁ। ଦେନ୍ ଆପଣ କ'ଣ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Prevention is always better than cure. ଆମେ ଯଦି ଆଗରୁ ଜାଣିଦେବା ରିସ୍କ ଫ୍ୟାକ୍ଟରକୁ ଏବଂ ଆମେ ପ୍ରିଭେଣ୍ଟ କରିଦେବା, ରୋଗ କାହିଁକି ହେବ ଆମକୁ? କେତେଟା ସିମ୍ପଟମ୍ସ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ସିମ୍ପଟମ୍ସ ଆଣ୍ଡ ସାଇନ୍ ଯୋଉଟା ଦେଖିଲେ ଆପଣ ବି ଆଗରୁ ଡିଟେକ୍ଟ କରିଦେବେ ଏ ଲୋକକୁ କୋଉ ରୋଗ ହେବାର ଅଛି। କ'ଣ ସାଇନ୍ ଆପଣ ଦେଖିବେ? ମୁହଁରେ କଳା କଳା ଦାଗ ପଡ଼ିଥାଏ ବହୁତ ଲୋକଙ୍କର, blackish patch in the face, that is a sign of insulin resistance, body toxicity. Again, second sign, ଆପଣ ବେକରେ ଦେଖିବେ କଳା କଳା ଦାଗ, ତା ସାଙ୍ଗରେ ଭାତୁଡ଼ି ବାହାରିଥିବ। ଆମେ ତାକୁ ଏକାନ୍ଥୋସିସ୍ ନାଇଗ୍ରିକାନ୍ସ କହିଥାଉ। ଆପଣ ଦେଖିବେ ବହୁତ ଲୋକ ଥାନ୍ତି, ବହୁତ ମୋଟା ହେଇଗଲା ପରେ ନା ତାଙ୍କର ଡବଲ ଚିନ୍ ଫିଚର, ମାନେ ଦୁଇଟା ଥୋଡ଼ି ଥାଏ। 3 ନମ୍ବର ଫିଚର। 4 ନମ୍ବର ଫିଚର, ରାତିରେ ସେମାନେ ଘୁଙ୍ଗୁଡ଼ି ମାରୁଛନ୍ତି କି? ଆଉ ତାପରେ ଆପଣ ଦେଖିବେ ଏଇ ଚାରିଟା ସିମ୍ପଟମ୍ ସାଙ୍ଗରେ ବହୁତ ଲୋକଙ୍କର କ'ଣ ପ୍ରୋବ୍ଲେମ ହୁଏ? ପେଟ ବଡ଼ ଥିବ। ଓକେ, ପେଟ ବଡ଼ ଥିବ, like false pregnancy. This five symptoms is clear maximum time 80% case ରେ clear indication of insulin resistance, metabolic defect. କ'ଣ ପାଇଁ ହେଇଥାଏ? Vitamin D deficiency, high sugary food. ଆଉ ଏହାକୁ ଜାଣିବା ପାଇଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଲେଭେଲ କେତେ ଅଛି ଆପଣଙ୍କର? Because friends, କ'ଣ ହୁଏ, ଆମେ what we measure, that will improve. ଆମେ ଏଇ ଯଦି ସିମ୍ପଟମ୍ସ ଆପଣଙ୍କର ବି ଅଛି ଫ୍ରେଣ୍ଡସ୍, ବିଲକୁଲ ଲେଟ୍ କରନ୍ତୁନି। ଏଇଟା ମେ ବି ଆପଣଙ୍କୁ ଗୋଟେ ଦିନ ବ୍ଲଡ ପ୍ରେସର କରେଇବ, ଗୋଟେ ଦିନ ସୁଗର କରେଇବ, ମେ ବି ଗୋଟେ ଦିନ କ୍ୟାନ୍ସର କରେଇପାରେ। ବହୁତ ଲୋକ କହନ୍ତି, "ସାର୍, ଆପଣ ଡରଉଛନ୍ତି।" ଡରଉନି, ଆପଣଙ୍କୁ ସତ କଥା କହୁଛି। ଏବେଠୁ ଯଦି ଏୱେର ନ ହେବେ, ପ୍ରିଭେଣ୍ଟ ନ କରିବେ, ଫ୍ୟୁଚରରେ ଏ ଡିଜିଜ୍ ହେବ ଆପଣଙ୍କୁ। ଯାହା ଟ୍ରୁଥ୍ କହୁଛି, ଯାହା ରିସର୍ଚ୍ଚ କହୁଛି ଫ୍ରେଣ୍ଡସ୍। ମୋର କାମ ହେଲା ମୁଁ ଆପଣଙ୍କୁ ଏୱେର କରୁଛି। ଆପଣ ବିଲିଭ୍ କରିବେ, ଆପଣ ଜଲ୍ଦି ଭଲ ହେବେ, ଆପଣଙ୍କୁ ଫ୍ୟୁଚରରେ ଡିଜିଜ୍ ହେବ ନାହିଁ। ଆପଣ ଯଦି ବିଲିଭ୍ ନ କରିବେ, ଆପଣଙ୍କୁ ଡିଜିଜ୍ ବଢ଼ି ବଢ଼ିଯିବ। ଆମେ ଦେଖୁଛୁ। ସୋ ପ୍ଲିଜ୍, ଯଦି ବି ଏଇ ସିମ୍ପଟମ୍ ସାଇନ୍ ଅଛି ଯାହା ମୁଁ ଆପଣଙ୍କୁ କହିଗଲି, ଦେନ୍ ଆପଣ କ'ଣ କରିବେ? ଗୋଟେ ଆମେ ଏବେ thanks two the technology ଆମର ଗୋଟେ ଡାଇବେଟିକ୍ସ ରିସ୍କ ପ୍ରୋଫାଇଲର ଟେଷ୍ଟ ହେଉଛି, diabetics direct advance package test ହେଉଛି, ଯେଉଁଥିରେ କି କ'ଣ ହେବ, ଯେଉଁ ଟେଷ୍ଟ ଆମେ ଆଗରୁ ବାହାରକୁ 8,000, 9,000 ପାଇଁ ବାହାରକୁ ପଠାଉଥିଲୁ, ଏବେ ଓଡ଼ିଶାରେ ହେଇପାରୁଛି ଏବଂ ଆମେ ତା ପାଇଁ ଫାଷ୍ଟ ଓଡ଼ିଶାକୁ ଆଣିଛୁ। ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ଖଣ୍ଡଗିରି ଛକ, ଭୁବନେଶ୍ୱର, ସେଠି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ତାର ଉପରେ Doctor Madhav Diagnostic and Research Centre ଅଛି। ତା ନମ୍ବର ଆମେ ଦେଇଦେବୁ ଏଥିରେ। ଆପଣ ସେଥିରେ କଲ୍ କରିକି ଏବେ ହିଁ ବୁକ୍ କରନ୍ତୁ friends, because what you measure, that will improve. After the testing ଆପଣ ମୋ ସାଙ୍ଗରେ ଫ୍ରି କନସଲ୍ଟ କରିପାରିବେ। ଆପଣଙ୍କ ଟାଇମ୍ ସିଡ୍ୟୁଲ୍ ଦେଇଦେବେ, ଯେତେବେଳେ ଟାଇମ୍ ହେବ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ଟେଷ୍ଟିଂ କଲା ପରେ ମୋ ନମ୍ବର ସେଭ୍ କରିଦିଅନ୍ତୁ, 7205262973। ଆପଣ ମୋତେ କଲ୍ କରିଦେବେ, ରାଇଟ୍, "ସାର୍, ମୋର ଟେଷ୍ଟିଂ ହେଇଗଲା, ମୁଁ ରିଭର୍ସ କରିପାରିବି କି ନାହିଁ? ଆଉ ଯଦି କରିପାରିବି, କ'ଣ କରିବି, କ'ଣ ଡାଏଟ୍ ହେବ ମୋର?" ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସଟା ଜଣେଇଦେବି ଫ୍ରେଣ୍ଡସ୍। ସୋ ଏମିତି କଲେ କ'ଣ ହେବ କି ଆମେ ବହୁତ ଲୋକଙ୍କୁ ରିଭର୍ସ କରିଦେଇପାରିବା ଫ୍ରେଣ୍ଡସ୍। ଆମେ ବହୁତ ଲୋକଙ୍କୁ ଆଗରୁ ପ୍ରିଭେଣ୍ଟ କରିଦେଇପାରିବା, ସୋ that ସେମାନେ କମ୍ପ୍ଲିକେସନକୁ ଯିବେନି ଫ୍ରେଣ୍ଡସ୍। ଆମେ ଯଦି ନ ଜାଣିବା ଗୋଟେ ଜିନିଷ, ଆମେ କାମ କେମିତି କରିବା ସେଥିରେ? ଯଦି ଆପଣଙ୍କ ସପୋଜ ଭିଟାମିନ୍ ଡି କମ୍ ଅଛି, ଆମେ ତା ଉପରେ କାମ କରିବୁ, କୋଉ ଡୋଜରେ ଦେବୁ ଆପଣଙ୍କୁ ଭିଟାମିନ୍ ଡି। ଯଦି ଆପଣଙ୍କ ଆଇରନ୍ କମ୍ ଅଛି, ତା ଉପରେ କାମ କରିବୁ। ଯଦି ଆପଣଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଅଛି, କ'ଣ କରିବା ତା ଉପରେ? ଯଦି ଆପଣଙ୍କ ଥାଇରଏଡ୍ ପ୍ରୋବ୍ଲେମ୍ ଅଛି, କ'ଣ କରିବା? ଯଦି ଫ୍ୟାଟି ଲିଭର ଅଛି, କ'ଣ କରିବା? ଯଦି ଟ୍ରାଇଗ୍ଲିସରାଇଡ୍ ବଢ଼ିଛି, କ'ଣ କରିବା? ୟା ଉପରେ ସବୁର ଆମେ ଗାଇଡଲାଇନ୍ ଦେଇଥାଉ ଫ୍ରେଣ୍ଡସ୍। ଆପଣ ପ୍ରଥମେ ଟେଷ୍ଟିଂ କରନ୍ତୁ, ଟେଷ୍ଟିଂ କଲା ପରେ ମୋ ସାଙ୍ଗରେ ଆପଣ କନସଲ୍ଟ କରିବେ friends. So thank you so much. Please don't miss, and if you have any time, you join my program also, friends. Thanks a lot.